ଜେଲିଫିସ୍ ମଡ଼କ ଏବେ ବଢ଼ାଇଛି ଚିନ୍ତା। ସମୁଦ୍ର ଅଶାନ୍ତ ହେତୁ ଅସ୍ତରଙ୍ଗ ଉପକୂଳରେ ଜେଲିଫିସ୍ ମଡ଼କ ଦେଖିବାକୁ ମିଳିଛି। ଏହା ଦେହ ପାଇଁ ବେଶ୍ କ୍ଷତିକାରକ ମନେ ହେଉଛି, କାରଣ ଦେହରେ ବାଜିଲେ କୁଣ୍ଡେଇ ହେଉଛି ଓ ଘା ଭଳି ପରିସ୍ଥିତି ଉପୁଜୁଛି। ସମୁଦ୍ର ସ୍ନାନକୁ ନେଇ ଡରିଲେଣି ପର୍ଯ୍ୟଟକ। ପୁରୀ ଜିଲ୍ଲା ଅସ୍ତରଙ୍ଗ ସମୁଦ୍ର କୂଳରେ କେଳୁଣୀ ମୁହାଣ ନିକଟରେ ଶତାଧିକ ବ୍ଲୁ ବଟମ ଜେଲିଫିସ୍ ଦେଖିବାକୁ ମିଳିଛି। ଆଜକୁ ପ୍ରାୟ 2 ଦିନ ହେଲାଣି ଏଭଳି ସ୍ଥିତି କେଳୁଣୀ ମୁହାଣ ନିକଟରେ ଦେଖିବାକୁ ମିଳିଛି। ସମୁଦ୍ର ସ୍ନାନ କରୁଥିବା ପର୍ଯ୍ୟଟକଙ୍କ ଦେହରେ ଏ ମୃତ ଜେଲିଫିସ୍ ଲାଳ ବାଜିଗଲେ କୁଣ୍ଡେଇ ହୋଇ ଯାଦୁ ଭଳି ଫଳିଯାଉଛି। ଜେଲିଫିସ୍ ଭୟରେ ପର୍ଯ୍ୟଟକ ସମୁଦ୍ରରେ ଗାଧୋଇବାକୁ ଏବେ ଡରିଲେଣି। ଉଭୟ ପର୍ଯ୍ୟଟକ ଓ ପ୍ରକୃତି ପ୍ରେମୀ ସମସ୍ତଙ୍କ ମୁହଁରେ ସମାନ ପ୍ରଶ୍ନ, ଅସ୍ତରଙ୍ଗ ସମୁଦ୍ର କୂଳକୁ କୁଆଡ଼େ ଆସିଲେ ଏତେ ସଂଖ୍ୟକ ମୃତ ଜେଲିଫିସ୍? ଏମାନେ କେଉଁ ପ୍ରଜାତିର ଆଉ କେତେ ବିଷାକ୍ତ? ସ୍ଥାନୀୟ ସମାଜସେବୀଙ୍କ କହିବା ଅନୁସାରେ ନିକଟରେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଏ ପ୍ରକାର ଜେଲିଫିସ୍ ସାଧାରଣ ଗଭୀର ସମୁଦ୍ରରେ ଦଳ ଦଳ ହୋଇ ବାସ କରନ୍ତି ଓ ଅତି ମନ୍ଥର ବେଗରେ ଗତି କରନ୍ତି। ଯେହେତୁ ସମୁଦ୍ରରେ ବଡ଼ ଢେଉ ହୋଇଥିଲା, ତେଣୁ ଶକ୍ତିଶାଳୀ ଜୁଆର ମାଡ଼ରେ ଘାଇଲା ହୋଇ ମୃତ ଅବସ୍ଥାରେ କୂଳକୁ ଭାସି ଆସିଛନ୍ତି।
ନାଇଁ, ଆମେ ଆଜି ଆମର ଅସ୍ତରଙ୍ଗ ଉପକୂଳରେ ଦେଖିବାକୁ ମିଳିଲା ଯେ ହଜାର ହଜାର ପରିମାଣରେ ଆମ ଅସ୍ତରଙ୍ଗ ଉପକୂଳଠୁ ଏମିତିକି କୋଣାର୍କ ପର୍ଯ୍ୟନ୍ତ ବହୁତ ପରିମାଣରେ ଜେଲିଫିସ୍ ଆସି ମରିକିରି ଆମ ଅସ୍ତରଙ୍ଗ ଉପକୂଳରେ ଲାଗିଛନ୍ତି।
କାହିଁକି ଜେଲିଫିସ୍?
ୟାର ଲାଗିବାର କାରଣ ମୁଖ୍ୟ ହେଲା କ୍ଲାଇମେଟ୍ ଚେଞ୍ଜର ଗୋଟେ ପ୍ରଭାବ ପଡ଼ୁଛି। ଯେଉଁ ପ୍ରକାର ଖରାଦିନେ ଗରମ ହୁଏ, ଏବେ ବର୍ଷା ଦିନ ଆସିଲାଣି, ତାଠୁ ବହୁତ ପରିମାଣରେ ଗରମ ହେଉଛି। ଏ ଯେଉଁ ବନ୍ୟା ପାଣି ଆସୁଛି, ବନ୍ୟା ପାଣି ଦ୍ୱାରା ବହୁତ କେମିକାଲ ବି ସମୁଦ୍ର ମଧ୍ୟକୁ ଆସୁଛି, ଯାହାଫଳରେ ଜଳଜୀବମାନେ ବହୁତ ପ୍ରକାର ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ତେବେ କେଳୁଣୀ ମୁହାଣ ନିକଟରେ ହ୍ୱାଇଟ୍ ଜେଲିଫିସ୍ ପଡ଼ିଥିବା ବେଳେ ଏମାନଙ୍କର ସଂସ୍ପର୍ଶରେ ଆସିଲେ ଦେହରେ ଫଳିଯାଉଛି। ପରିବେଶବିତ୍ ଉଦ୍ବେଗ ଜେଲିଫିସ୍ କାରଣ ଉଦ୍ବେଗ ହେଉନି। ତେବେ ଏହା ପୂର୍ବରୁ ଅୟସ, ହୁଡ଼ହୁଡ଼, ତିତଲି ବାତ୍ୟା ସମୟରେ ବି ସମୁଦ୍ର କୂଳରେ ମୃତ ଜେଲିଫିସ୍ ଦେଖିବାକୁ ମିଳିଥିଲା। ହେଲେ ଏଥର ପରିମାଣର ସଂଖ୍ୟା ଦେଖି ଲୋକେ ଏବେ ଛାନିଆ, କାରଣ ଜେଲିଫିସ୍ଙ୍କର ସଂଖ୍ୟା ଏବେ ବଢ଼ିଛି।
ସମୁଦ୍ର କୂଳରେ ପ୍ରାୟ ସବୁ ଜାଗାରେ ଜେଲିଫିସ୍ ତ ମରିକି ଲାଗନ୍ତି। ତ କିଛି ପ୍ରଦୂଷଣ ନେଇକି ମରିକି ଲାଗନ୍ତି, ପାଣିରେ କିଛି ପ୍ରଦୂଷଣ ଥାଏ। ତ ଲୋକମାନେ ଗାଧୋଇବାକୁ ଆସିଥିଲେ ସମୁଦ୍ର କୂଳରେ, ଆଉ ସେମାନଙ୍କ କହିବା ଦ୍ୱାରା କି ଜେଲିଫିସ୍ ଗୁଡ଼ାକ ମୃତଦେହ ସମୁଦ୍ର କୂଳରେ ଲାଗିଛି, ଆଉ ସିଏ ତାର ପାଣି କିଛି ଲାଗିଲା ପରେ ଦେହ ଗୁଡ଼ାକ କୁଣ୍ଡେଇ ହୁଏ। ଆଉ କିଛି ଲୋକ ମଧ୍ୟ ଗାଧେଇ ନାହାନ୍ତି, ଆଉ ପର୍ଯ୍ୟଟକମାନେ ଫେରିକି ଯାଇଛନ୍ତି।
ସେପଟେ ଜେଲିଫିସ୍ ହେଉଛି ସମୁଦ୍ରରେ ସୁରକ୍ଷା କବଚ। ଯେଉଁଭଳି ଭାବରେ ମୃତ୍ୟୁବରଣ କରି ଲାଗୁଛନ୍ତି, ସାମୁଦ୍ରିକ ଜଳବାୟୁର କିଛି ନା କିଛି ପ୍ରଭାବ ପଡ଼ିଛି। ତା ସହ ଗବେଷଣା ସଂସ୍ଥା ମୃତ ଜେଲିଫିସ୍କୁ ନେଇ ଲ୍ୟାବ୍ ଟେଷ୍ଟ କରିବାକୁ ସତାସତ୍ୟ ଜାଣିବା ପାଇଁ ନିହାତି ଦରକାର ବୋଲି କୁହାଯାଉଛି। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।